ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଚ୍ଚ 5, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଏହା ସହିତ ପିଏମ୍ କିଷାନ ଯୋଜନାର 11ତମ କିସ୍ତି ପାଇବାକୁ ହେଲେ କେୱାଇସି କରିବାକୁ ପଡ଼ିବ, ନାହିଁ ତ ଆପଣଙ୍କୁ 2000 ଟଙ୍କା ମିଳିବ ନାହିଁ। ଏହା ସହିତ ବଢ଼ିଲା ବୁଢ଼ାବୁଢ଼ୀମାନଙ୍କର ପେନ୍ସନ୍ 1500 ଟଙ୍କା। ଅନେକ ନୂଆ ଯୋଜନା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। କ୍ରିକେଟ ଠାରୁ ଆରମ୍ଭ କରି ପାଣିପାଗ ପର୍ଯ୍ୟନ୍ତ ଦେଶ ବିଦେଶର ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ନମ୍ବର 1, ଜିଏସଟି ଆଦାୟରେ ଓଡ଼ିଶାର ରେକର୍ଡ। ଜିଏସଟି ସଂଗ୍ରହରେ ପୁଣି ଆଗରେ ଓଡ଼ିଶା, ପଛରେ ପଡ଼ିଲେ ବଡ଼ ବଡ଼ ରାଜ୍ୟ। ଲଗାତାର 4 ମାସ ଧରି ଓଡ଼ିଶାର ଜିଏସଟି ବୃଦ୍ଧି ଦେଶର ବଡ଼ ରାଜ୍ୟଗୁଡ଼ିକ ତୁଳନାରେ ସର୍ବାଧିକ ରହିଛି। ଫେବୃଆରୀ ମାସରେ 1152 କୋଟି ଟଙ୍କା ଆଦାୟ ହୋଇଛି, ଯାହା ଗତ ବର୍ଷ ଫେବୃଆରୀ ତୁଳନାରେ 74% ଅଧିକ। 2021-22 ଆର୍ଥିକ ବର୍ଷରେ ଫେବୃଆରୀ ସୁଦ୍ଧା ମୋଟ ଜିଏସଟି ଆଦାୟ ପରିମାଣ 11,392 କୋଟିରେ ପହଞ୍ଚିଥିବା ବେଳେ ଗତ ବର୍ଷ ଏହି ପରିମାଣ ଥିଲା 7388 କୋଟି। ଗତ ବର୍ଷ ଅପେକ୍ଷା ଏଥର 55% ଅଧିକ ବୃଦ୍ଧି ହୋଇଛି। ନମ୍ବର 2, ଛାତ୍ରଛାତ୍ରୀମାନଙ୍କର ମାସିକ ଉପସ୍ଥାପନ ଦାଖଲ ପାଇଁ ନିର୍ଦ୍ଦେଶ। ରାଜ୍ୟରେ କରୋନା ପରଠାରୁ 700 ଦିନ ପରେ ପ୍ରାଥମିକ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଛି। ତେବେ ସ୍କୁଲ ଖୋଲିଥିଲେ ମଧ୍ୟ ପିଲାମାନଙ୍କର ଉପସ୍ଥାପନ ଖୁବ୍ କମ୍ ରହିଛି। ତେଣୁ ସରକାରୀ, ଘରୋଇ ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକରେ ଦୈନିକ କେତେ ଛାତ୍ରଛାତ୍ରୀ ଆସୁଛନ୍ତି, ଏହାର ଉପସ୍ଥାପନ ସ୍କୁଲ କର୍ତ୍ତୃପକ୍ଷମାନେ ଦାଖଲ କରିବେ। ମାର୍ଚ୍ଚ ଶେଷ ସୁଦ୍ଧା ଜିଲ୍ଲାୱାରୀ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି ଗଣଶିକ୍ଷା ବିଭାଗ ପକ୍ଷରୁ। ନମ୍ବର 3, ଏପ୍ରିଲ 25ରୁ ଦଶମ ଓ ଦ୍ୱାଦଶ ପରୀକ୍ଷା। ସିଆଇଏସ୍ସିର ଦଶମ ବା Indian Certificate of Secondary Education Examination, ଆଇସିଏସ୍ଇର ପରୀକ୍ଷା ଏପ୍ରିଲ 25 ତାରିଖ ଠାରୁ ଆରମ୍ଭ ହୋଇ ମେ 20 ତାରିଖରେ ସରିବ। ପ୍ରଥମ ଦିନ ଇଂରାଜୀ ପେପର ଥିବାବେଳେ ପରୀକ୍ଷା ଦିନ 11ଟାରୁ ଆରମ୍ଭ ହୋଇ 12ଟା 30ରେ ସରିବ। ତେବେ ପରୀକ୍ଷା ହେବାର 10 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ଦିଆଯିବ। ସେହିପରି ଦଶମ ବା ଇଣ୍ଡିଆନ୍ ସ୍କୁଲ ସାର୍ଟିଫିକେଟ୍ ଆଇସିର ପରୀକ୍ଷା ଏପ୍ରିଲ 25ରୁ ଜୁନ୍ 6 ତାରିଖରେ ସରିବ। ନମ୍ବର 4, କେଉଁଠାରୁ ପ୍ରାର୍ଥୀ ହେବେ ଅଭିନେତ୍ରୀ ବର୍ଷା? ରାଜ୍ୟରେ ପଞ୍ଚାୟତ ନିର୍ବାଚନ ସରିଥିବା ବେଳେ ଏବେ ଆରମ୍ଭ ହୋଇଛି ପୌର ନିର୍ବାଚନ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ତିନୋଟି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଶିବିର। ତେବେ ଏହାରି ମଧ୍ୟରେ ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ପଞ୍ଚାୟତ ନିର୍ବାଚନରେ ବର୍ଷା ବିଜେଡି ପାଇଁ କିଛି ଅଞ୍ଚଳରେ ପ୍ରଚାର କରିଥିବା ବେଳେ ପୌର ନିର୍ବାଚନରେ ସେ ତାଙ୍କ ଭାଗ୍ୟ ପରୀକ୍ଷା କରିପାରନ୍ତି ବୋଲି ଜଣାପଡ଼ିଛି। ତେବେ ବର୍ଷା ବିଜେଡିର କିଛି ବରିଷ୍ଠ ନେତାଙ୍କ ସହଯୋଗରେ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ବର୍ଷା ବିଜେଡି ପାଇଁ ପ୍ରଚାର କରିବେ ନା ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇବେ, ସେ ନେଇ ସ୍ପଷ୍ଟ ତଥ୍ୟ ମିଳିନାହିଁ। ନମ୍ବର 5, ଆଉ ଧକ୍କା ହେବନି ଦୁଇଟି ଟ୍ରେନ୍। ଅନେକ ସମୟରେ ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍ ସାମ୍ନାସାମ୍ନି ହେବାର ଖବର ଆସିଥାଏ। ଏଭଳି ବଡ଼ ଦୁର୍ଘଟଣାରେ ଅନେକ ପରିମାଣରେ ଧନଜୀବନ ହାନି ହୋଇଥାଏ। ତେବେ ଦୁଇଟି ଟ୍ରେନ୍ ସାମ୍ନାସାମ୍ନି ଧକ୍କାକୁ ରୋକିବାକୁ କେନ୍ଦ୍ର ସରକାର ଏକ ନୂଆ ଯୋଜନା, ନୂଆ ପ୍ରଣାଳୀର ପରୀକ୍ଷା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜେ ଏହି ପ୍ରଣାଳୀର ପରୀକ୍ଷାରେ ଯୋଗ ଦେଇଥିଲେ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ପ୍ରଣାଳୀକୁ କବଚ ନାମ ଦିଆଯାଇଛି। ତେବେ ଗାଡ଼ି ଯେତେ ବେଗରେ ଥାଉ, ଗୋଟିଏ ଟ୍ରାକରେ ଯଦି ଅନ୍ୟ ଏକ ଟ୍ରେନ୍ ଆସିଯାଏ, ତେବେ ଅଟୋମେଟିକ୍ ଟ୍ରେନ୍ ଦୁଇଟାରେ ବ୍ରେକ୍ ଲାଗିଯିବ। ଏହାକୁ କବଚ ପ୍ରଣାଳୀ ବୋଲି କୁହାଯାଉଛି। ନମ୍ବର 6, ପୁଣି ଉଦ୍ଧାର ହେଲେ 65 ଛାତ୍ରଛାତ୍ରୀ। ଯୁଦ୍ଧ ଅଞ୍ଚଳ ଖାର୍କିଭ ଓ ପେସାଚିନ୍ରେ ବର୍ତ୍ତମାନ ସୁଦ୍ଧା ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ତେବେ ଏମାନଙ୍କ ମଧ୍ୟରୁ 65 ଜଣଙ୍କୁ ରାଜ୍ୟ ସରକାର ଦୁଇଟି ସ୍ୱତନ୍ତ୍ର ବସ୍ ଯୋଗେ ନିରାପଦ ଭାବରେ ପାଶ୍ଚାତ୍ୟ ୟୁକ୍ରେନ ସୀମାକୁ ଆଣିବାରେ ସଫଳ ହୋଇଛନ୍ତି। ସେ ଅଞ୍ଚଳରେ ଥିବା ସବୁ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ବିମାନ ଯୋଗେ ଭାରତକୁ ଆଣିବାକୁ ପ୍ରୟାସ ଜାରି ରହିଛି। ତେବେ ରୁଷିଆ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ହେବାରୁ ଏପର୍ଯ୍ୟନ୍ତ 199 ଜଣ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ନମ୍ବର 7, ଚିଲିକାରେ ଗଣା ହେବ ବଣ ବିରାଡ଼ି। ଚିଲିକା ଓ ଏହାର ଆଖପାଖ ଅଞ୍ଚଳରେ ବସବାସ କରୁଥିବା ବଣୁଆ ମାଛରଙ୍କା ବିରାଡ଼ିଙ୍କ ସଂଖ୍ୟା ଗଣତି ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଗଣତିରେ 119 ବଣ ବିରାଡ଼ି ଦେଖିବାକୁ ମିଳିଥିଲା। ମାର୍ଚ୍ଚ ଦ୍ୱିତୀୟ ସପ୍ତାହଠାରୁ ଆରମ୍ଭ ହୋଇଥିବା ଏହି ଗଣନା ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଚାଲିବ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଗଣନା ଚିଲିକା ବନଖଣ୍ଡ ବିଭାଗ, ମାଛରଙ୍କା ବିରାଡ଼ିଙ୍କ ସଂରକ୍ଷଣ ସଂସ୍ଥା ଏଥିରେ ସହଯୋଗ କରିବ।
ନମ୍ବର 8, ଆଗକୁ ବଢ଼ିପାରେ ସୂର୍ଯ୍ୟମୁଖୀ ତେଲ ଦର। ସୂର୍ଯ୍ୟମୁଖୀ ତେଲର କଳାବଜାରୀ ରୋକିବାକୁ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ୟୁକ୍ରେନ ଓ ରୁଷ ଯୁଦ୍ଧ ଯୋଗୁଁ ଖାଇବା ତେଲ, ବିଶେଷ କରି ସୂର୍ଯ୍ୟମୁଖୀ ତେଲ ଦର ବଢ଼ିବାର ଆଶଙ୍କା ଭିତରେ କୃତ୍ରିମ ସଙ୍କଟ ଓ କଳାବଜାରୀ ରୋକିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହା ସହିତ ଖାଇବା ତେଲର ଅନବରତ ଯୋଗାଣ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଓ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 9, କଂଗ୍ରେସର ଭୁବନେଶ୍ୱର ମେୟର ପ୍ରାର୍ଥୀ ଘୋଷଣା। କଂଗ୍ରେସ ତରଫରୁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ମେୟର ପଦବୀ ପାଇଁ ପ୍ରାର୍ଥୀ ହେଲେ ସସ୍ମିତା ଆଚାର୍ଯ୍ୟ। ଏନେଇ ବିଧିବଦ୍ଧ ଭାବରେ କଂଗ୍ରେସ ତରଫରୁ ଘୋଷଣା କରାଯାଇଛି। କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟ ନାମ ଘୋଷଣା କରିଛନ୍ତି। ସସ୍ମିତା ଜଣେ ଉଚ୍ଚଶିକ୍ଷିତା, ଯୁବ ଉଦ୍ୟୋଗୀ, କ୍ରୀଡ଼ାବିତ୍ ଓ ଓଡ଼ିଶୀ ନୃତ୍ୟଶିଳ୍ପୀ। ନମ୍ବର 10, ବିନା ଅନୁମତିରେ ସିବିଆଇ ତଦନ୍ତ କରିପାରିବ ନାହିଁ। ଏଣିକି ମେଘାଳୟ ସରକାରଙ୍କ ବିନା ଅନୁମତିରେ ରାଜ୍ୟରେ ପଶି ତଦନ୍ତ କରିପାରିବ ନାହିଁ ସିବିଆଇ। କାରଣ ମେଘାଳୟ ସରକାର କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇକୁ ଦେଇଥିବା ଅନୁମତିକୁ ପ୍ରତ୍ୟାହାର କରି ନେଇଛନ୍ତି। ଅର୍ଥାତ୍ ଏଣିକି ରାଜ୍ୟର କୌଣସି ନୂଆ ମାମଲାର ତଦନ୍ତ କରିବା ପୂର୍ବରୁ ସିବିଆଇ ରାଜ୍ୟ ସରକାରଙ୍କ ଅନୁମତି ନେବା ବାଧ୍ୟତାମୂଳକ। କିନ୍ତୁ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଗୁଡ଼ିକ ପାଇଁ ଏହି ଅନୁମତିର ଆବଶ୍ୟକତା ନେବାକୁ ପଡ଼ିବ ନାହିଁ। ନମ୍ବର 11, ଭୁବନେଶ୍ୱରରେ ଚାଲିବ ମୋ ଇ ବସ୍ ଓ ମୋ ଇ ରିକ୍ସା। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଆରମ୍ଭ ହେବ ମୋ ଇ ରାଇଡ୍ ସେବା। ମୋ ବସ୍ ଭଳି ଗଡ଼ିବ ମୋ ଇ ରିକ୍ସା ଓ ମୋ ଇ ବସ୍। ଆଉ ଏହାକୁ ଚଲାଇବେ ମହିଳା ଓ କିନ୍ନର। କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ କ୍ରୁଟ୍ ଆଣୁଛି ଏହି ସୁଯୋଗ। ମହିଳା ଓ କିନ୍ନରମାନଙ୍କ ପାଇଁ ନୂଆ ସୁଯୋଗ। ସମ୍ମାନର ସହିତ ବଞ୍ଚିବେ ଓ ଆତ୍ମନିର୍ଭରଶୀଳ ହେବେ। କ୍ରୁଡ୍ ସୃଷ୍ଟି କରୁଛି ନୂଆ ସମ୍ଭାବନା। ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଗଡ଼ିବ ଇଲେକ୍ଟ୍ରିକ୍ ବସ୍ ଓ ଇଲେକ୍ଟ୍ରିକ୍ ରିକ୍ସା। ନମ୍ବର 12, ଏପ୍ରିଲ 1ରୁ ସଡ଼କ ପରିବହନ ବିଭାଗର ନୂଆ ନିୟମ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ମୋଟର ଦୁର୍ଘଟଣା ଦାବି ଟ୍ରିବ୍ୟୁନାଲର ଶୀଘ୍ର ସମାଧାନ କରିବାକୁ ନୂତନ ନିୟମ ଜାରି କରୁଛନ୍ତି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ନୂତନ ନିୟମରେ ସଡ଼କ ଦୁର୍ଘଟଣାର ବ୍ୟାପକ ଅନୁସନ୍ଧାନ ପ୍ରକ୍ରିୟା, ଦୁର୍ଘଟଣା ରିପୋର୍ଟ ଏବଂ ଏହାର ସୂଚନା ପ୍ରକ୍ରିୟାକୁ ଧାର୍ଯ୍ୟ କରାଯାଉଛି। ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ନୂଆ ନିୟମକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବାହନ ବୀମା ପ୍ରମାଣପତ୍ରରେ ଅଧିକୃତ ମୋବାଇଲ ନମ୍ବରକୁ ସାମିଲ କରିବା ବାଧ୍ୟତାମୂଳକ କରାଯାଇଛି। ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ନିୟମ 1 ଏପ୍ରିଲ 2022ରୁ ଲାଗୁ ହେବ। ନମ୍ବର 13, ମଦ ଉପରେ ଟିକସ ନେଇପାରିବେ ରାଜ୍ୟ ସରକାର, କହିଲେ ସୁପ୍ରିମକୋର୍ଟ। କେବଳ ଲୋକେ ପିଉଥିବା ମଦ ଉପରେ ରାଜ୍ୟ ସରକାର ଅବକାରୀ ଶୁଳ୍କ ଲଗାଇ ପାରିବେ ବୋଲି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ଏହା ସହିତ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରା ଏ ସମ୍ପର୍କିତ ଏକ ରାୟକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ଏକାଧିକ ପିଟିସନକୁ ଆଜି ସର୍ବୋଚ୍ଚ ଅଦାଲତ ଖାରଜ କରି ଦେଇଛନ୍ତି। ନମ୍ବର 14, ଜାତିସଂଘରେ ପୁଣି ଭୋଟ ଦେଲାନି ଭାରତ। ମିଳିତ ଜାତିସଂଘ ମାନବାଧିକାର କମିଶନ ୟୁଏନ୍ଏଚ୍ଆର୍ସି ବୈଠକରେ ୟୁକ୍ରେନରେ ରୁଷ ଚଳାଇଥିବା ଯୁଦ୍ଧ ଅପରାଧଗୁଡ଼ିକର ତଦନ୍ତ ପାଇଁ ଏକ ନିରପେକ୍ଷ ଅନ୍ତର୍ଜାତୀୟ ତଦନ୍ତ କମିଶନ ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ବୈଠକରେ ଅନୁଷ୍ଠିତ ଭୋଟ ଦାନରୁ ଭାରତ ବିରତ ରହିଥିଲା। 47 ସଦସ୍ୟ ବିଶିଷ୍ଟ ୟୁଏନ୍ଏଚ୍ସିଆର୍ସିରେ ଏହି ପ୍ରସ୍ତାବ ସପକ୍ଷରେ 32ଟି ଦେଶ ଭୋଟ ଦେଇଥିଲେ। ଦୁଇଟି ବିପକ୍ଷରେ ଭୋଟ ପଡ଼ିଥିବା ବେଳେ 13ଟି ଦେଶ ଭୋଟ ଦାନରୁ ବିରତ ରହିଥିଲେ। ଏହି ଦେଶମାନଙ୍କ ମଧ୍ୟରେ ଭାରତ, ପାକିସ୍ତାନ, ଚୀନ ମଧ୍ୟ ସାମିଲ ଅଛି। ନମ୍ବର 15, ବିନାଶ ଆଣିପାରେ ଯୁଦ୍ଧ। ୟୁକ୍ରେନରେ ଥିବା ଜାପୋରଝିଜିଆ ଆଣବିକ ପାୱାର ପ୍ଲାଣ୍ଟରେ ରୁଷ ସେନା ଆକ୍ରମଣ କରିବା ଦ୍ୱାରା ନିଆଁ ଲାଗିଯାଇଛି। ଆଉ ୟୁରୋପର ସବୁଠାରୁ ବଡ଼ ଆଣବିକ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣକୁ ନେଇ ସମଗ୍ର ବିଶ୍ୱର ଚିନ୍ତା ବଢ଼ିଛି। କାରଣ ଏହାଦ୍ୱାରା ତେଜସ୍କ୍ରିୟ ବିକିରଣ ବିସ୍ତାର ହୋଇପାରେ। ଆଉ ବିକିରଣ ବା ରେଡ଼ିଏସନ୍ ବିସ୍ତାର ହେଲେ ଅନେକ ଲୋକ ଏହାର ଶିକାର ହୋଇପାରନ୍ତି। ସୂଚନା ମୁତାବକ, ଜାପୋରଝିଜିଆ ଆଣବିକ ଶକ୍ତି କେନ୍ଦ୍ର ବିଶ୍ୱର ଦଶମ ବୃହତ ଆଣବିକ ପାୱାର ପ୍ଲାଣ୍ଟ। ନମ୍ବର 16, ରୁଷର ସବୁ ପ୍ରକଳ୍ପ ବନ୍ଦ କଲା ବିଶ୍ୱ ବ୍ୟାଙ୍କ। ୟୁକ୍ରେନ ଉପରେ ଆକ୍ରମଣ ଚଳାଇଥିବା ରୁଷ ଏବଂ ଏହାର ଘନିଷ୍ଠ ସହଯୋଗୀ ଦେଶ ବେଲାରୁଷକୁ ବିଶ୍ୱ ବ୍ୟାଙ୍କ ବଡ଼ ଝଟକା ଦେଇଛି। ଏହି ଦୁଇ ଦେଶର ବିଶ୍ୱ ବ୍ୟାଙ୍କ ଏହାର ସମସ୍ତ ପ୍ରକଳ୍ପକୁ ତୁରନ୍ତ ବନ୍ଦ କରିବାକୁ ଘୋଷଣା କରିଛି। ବିଶ୍ୱ ବ୍ୟାଙ୍କ ପକ୍ଷରୁ କୁହାଯାଇଛି, 2014 ମସିହାରୁ ରୁଷକୁ କୌଣସି ନୂଆ ଋଣ କିମ୍ବା ନିବେଶ ମଞ୍ଜୁରୀ କରାଯାଇପାରିବ ନାହିଁ। 2014ରେ ରୁଷ କ୍ରିମିଆକୁ ନିଜ ସହିତ ମିଶାଇଥିଲା। ଏଥିଯୋଗୁଁ ବିଶ୍ୱ ବ୍ୟାଙ୍କ ଏଭଳି ନିଷ୍ପତ୍ତି ନେଇଛି। ଏହା ସହିତ 2020 ମଧ୍ୟଭାଗରୁ ବିଶ୍ୱ ବ୍ୟାଙ୍କ ବେଲାରୁଷକୁ କୌଣସି ନୂଆ ଋଣ ମଞ୍ଜୁରୀ କରିବ ନାହିଁ।
ନମ୍ବର 17, ସପ୍ତାହରେ ତିନିଥର ହତ୍ୟା ଉଦ୍ୟମ। ୟୁକ୍ରେନ ରାଷ୍ଟ୍ରପତିଙ୍କ ହତ୍ୟା ଉଦ୍ୟମ। ଗୋଟିଏ ସପ୍ତାହ ମଧ୍ୟରେ ଜେଲେନ୍ସ୍କିଙ୍କୁ ତିନିଥର ମାରିବାକୁ ଉଦ୍ୟମ କରାଯାଇଥିବା ବ୍ରିଟିଶ ଖବରକାଗଜ ଦ ଟାଇମ୍ସ ଏଭଳି ଦାବି କରିଛି। ଏହାଛଡ଼ା ରୁଷ ଏଜେନ୍ସି ସହଯୋଗ ପାଇଁ ହତ୍ୟା ଉଦ୍ୟମ ବିଫଳ ହୋଇଥିବା ଦାବି କରିଛି ଦ ଟାଇମ୍ସ। ନମ୍ବର 18, ମହଙ୍ଗା ହେଲା ବିମାନ ଯାତ୍ରା। ଭାରତରେ ଏବେ ବିମାନ ଯାତ୍ରା ମହଙ୍ଗା ହୋଇଛି। ଦିଲ୍ଲୀ ମୁମ୍ବାଇ ମଧ୍ୟରେ 2500 ଟଙ୍କାରେ ଉପଲବ୍ଧ ହେଉଥିବା ଏୟାର ଇଣ୍ଡିଆ ଇକୋନୋମିକ୍ ଟିକେଟ୍ ବର୍ତ୍ତମାନ 4000କୁ ବୃଦ୍ଧି ପାଇଛି। ସେହିପରି ଇଣ୍ଡିଗୋ ବିମାନର ଯାତ୍ରା ସମାନ ଟିକେଟର ମୂଲ୍ୟ 6000 ଟଙ୍କା ବୃଦ୍ଧି ହୋଇଛି। ତେବେ ଟିକେଟ୍ ମୂଲ୍ୟ ବୃଦ୍ଧି ପାଇଁ ଏୟାର ଇଣ୍ଡିଆ କମ୍ପାନୀ ତରଫରୁ ଦୁଇଟି କାରଣ ଦର୍ଶାଯାଇଛି। ପ୍ରଥମଟି ହେଲା ବିମାନ ଚଳାଚଳ ପାଇଁ ଇନ୍ଧନର ବୃଦ୍ଧି। ଏହା ସହିତ କରୋନା ସଙ୍କଟ ଶେଷ ହେବା ପରେ ଯାତ୍ରୀମାନେ ଏବେ ବିମାନ ଯାତ୍ରାକୁ ଅଧିକ ଆଗ୍ରହ ଦେଖାଉଛନ୍ତି। ନମ୍ବର 19, ବଢ଼ିବ ପେଟ୍ରୋଲ ଓ ଡିଜେଲ ଦାମ। ଦେଶର ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ 4 ମାସ ହେଲା ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିଛି। ତେବେ ଆସନ୍ତା 11 ଦିନ ମଧ୍ୟରେ ଗାଡ଼ି ଚାଳକମାନଙ୍କର ପକେଟ ଉପରକୁ ଆକ୍ରମଣ କରିପାରେ ତେଲ ଦର। ଏହି ସମୟ ମଧ୍ୟରେ ତେଲ ଦର 12 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଖୁଚୁରା ବ୍ୟବସାୟୀମାନେ ଆସନ୍ତା ମାର୍ଚ୍ଚ 16 ତାରିଖ ସୁଦ୍ଧା ଦେଶରେ ପେଟ୍ରୋଲ ଓ ଡିଜେଲ ଦର 12 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ସେହିପରି ତୈଳ କମ୍ପାନୀଗୁଡ଼ିକ ମାର୍ଜିନ୍ ସହିତ ଲିଟର ପିଛା 15 ଟଙ୍କା ପର୍ଯ୍ୟନ୍ତ ଦର ବୃଦ୍ଧି କରିପାରନ୍ତି ବୋଲି ଜଣାପଡ଼ିଛି। ନମ୍ବର 20, ମାର୍ଚ୍ଚ 11ରେ ମାଗଣା ନିଯୁକ୍ତି ମେଳା। ଓଡ଼ିଶାର 700 ଜଣ ନିଯୁକ୍ତି ପାଇବେ, ଆବେଦନ ଶୀଘ୍ର କରନ୍ତୁ। ଦିବ୍ୟାଙ୍ଗମାନଙ୍କ ପାଇଁ ଜାତୀୟ କ୍ୟାରିୟର ସେବା କେନ୍ଦ୍ର ଏନ୍ସିଏସ୍ସିଡିଏ ଭୁବନେଶ୍ୱର ପକ୍ଷରୁ ଆସନ୍ତା 11 ତାରିଖରେ ଏକ ମାଗଣା ନିଯୁକ୍ତି ମେଳା ଆୟୋଜନ କରାଯିବ। ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଜାତୀୟ କ୍ୟାରିୟର ସେବା କେନ୍ଦ୍ରରେ ସହଭାଗିତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନ୍ସିସିଡିଏର ଭୁବନେଶ୍ୱର ଖଣ୍ଡଗିରି ଗଣ୍ଡମୁଣ୍ଡା ସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା ଏହି ନିଯୁକ୍ତି ମେଳାରେ ସମସ୍ତ ନିଯୁକ୍ତି ଆଶାୟୀମାନେ ଅଂଶଗ୍ରହଣ କରିପାରିବେ। ତେବେ ଏହି ନିଯୁକ୍ତି ମେଳା 11 ମାର୍ଚ୍ଚ 2022 ସକାଳ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 10ରୁ ଅଧିକ କମ୍ପାନୀମାନେ 700ରୁ ଅଧିକ ନିଯୁକ୍ତି ଦେବେ। ନମ୍ବର 21, ଚାଷୀଙ୍କୁ ମିଳିବ ପିଏମ୍ କିଷାନର 11ତମ କିସ୍ତି। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତେବେ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅଟେ। ରିପୋର୍ଟ ଅନୁସାରେ ପିଏମ୍ କିଷାନ ଯୋଜନାର 11ତମ କିସ୍ତି ଆପଣମାନଙ୍କୁ ଏପ୍ରିଲ ମାସରେ ଜାରି କରାଯିବ। କିନ୍ତୁ ଏହା ପୂର୍ବରୁ eKYC ପୂରଣ କରିବାକୁ ପଡ଼ିବ। ଅର୍ଥାତ୍ ଏବେ ଆପଣ 11ତମ କିସ୍ତି ପାଇବାକୁ ନୂଆ ନିୟମ ସହିତ ଆବେଦନ କରିବାକୁ ପଡ଼ିବ। ତେବେ ଯଦି ଆପଣ eKYC ପୂରଣ କରିବାକୁ ଚାହୁଁଛନ୍ତି, ଏଥିପାଇଁ ସର୍ବପ୍ରଥମେ ଆପଣ pmkisan.gov.in ୱେବସାଇଟକୁ ଯାଆନ୍ତୁ। ତେବେ ଏହାର ଡାହାଣ ପଟରେ ଟ୍ୟାବ୍ ଗୁଡ଼ିକରେ ଆପଣ eKYC ଲେଖା ମିଳିବ। ଏହା ଉପରେ କ୍ଲିକ୍ କରି ଆବେଦନ କରନ୍ତୁ। ନମ୍ବର 22, ହିମାଚଳ ପ୍ରଦେଶରେ ବଢ଼ିଲା ପେନ୍ସନ୍। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଶୁକ୍ରବାର ଦିନ 2022-23 ବର୍ଷ ପାଇଁ ବିଧାନସଭାରେ ବଜେଟ୍ ଆଗତ କରିଛନ୍ତି। ତେବେ ଏହି ବଜେଟରେ ବୃଦ୍ଧାବସ୍ଥା ପେନ୍ସନ୍ ବୟସ ଓ ପଇସାକୁ ନେଇ ଅନେକ ପରିବର୍ତ୍ତନ କରାଯାଇଛି। ହିମାଚଳ ପ୍ରଦେଶରେ ମାସିକ ବୃଦ୍ଧାବସ୍ଥା ପେନ୍ସନ୍ 1001 ଟଙ୍କାରୁ ଏବେ 1500 ଟଙ୍କାକୁ ବୃଦ୍ଧି କରାଯିବାକୁ ଘୋଷଣା ହୋଇଛି। ନମ୍ବର 23, ପାକିସ୍ତାନରେ ବିସ୍ଫୋରଣ, 56 ଜଣଙ୍କର ମୃତ୍ୟୁ। ପାକିସ୍ତାନର ପେଶୋୱାରରେ ଭୟଙ୍କର ବିସ୍ଫୋରଣ ଘଟିଛି। ପେଶୋୱାର ସ୍ଥିତ ଏକ ମସଜିଦରେ ସମୂହ ନମାଜ ପାଠ ବେଳେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ତେବେ ଏଥିରେ 56ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହା ସହିତ 194 ଜଣ ଆହତ ହୋଇଥିବା ଜଣାପଡ଼ିଛି। ପାକିସ୍ତାନ ଗଣମାଧ୍ୟମର ସୂଚନା ମୁତାବକ ଏଥିରେ 56 ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବାର ସୂଚନା ମଧ୍ୟ ରହିଛି। ନମ୍ବର 24, ଜିଓ ଆଣିଲା ଦମଦାର ସୁଯୋଗ। କମ୍ପାନୀ ରିଲାଏନ୍ସ ଜିଓ ଏବେ ଆଶ୍ଚର୍ଯ୍ୟଜନକ ଅଫର ଆଣିଛି, ଯାହାଫଳରେ ଆପଣ ଗୋଟିଏ ସ୍ମାର୍ଟଫୋନ୍ରେ ପାଞ୍ଚଟି ନମ୍ବର ବ୍ୟବହାର କରିପାରିବେ। ଯଦି ଆପଣ ଏମିତି ଚାହୁଁଛନ୍ତି, ତେବେ ଆପଣଙ୍କ ଫୋନ୍ରେ ସିମ୍ କାର୍ଡ଼ ଭର୍ତ୍ତି ନ କରି ଆପଣ ଟେଲିକମ୍ ସେବାଗୁଡ଼ିକର ଲାଭ ମଧ୍ୟ ଉଠାଇ ପାରିବେ। ବାସ୍ତବରେ ରିଲାଏନ୍ସ କମ୍ପାନୀ e SIM card support system ଆଣିଛି, ଯାହା ୟୁଜରମାନଙ୍କ ପାଇଁ ବେଶ ଲାଭଦାୟକ ହେବ। ଇ ସିମ୍ କାର୍ଡ଼ ସପୋର୍ଟ ହେଉଛି ଏକ ଫିଚର। ଏଥିରେ ଆପଣଙ୍କୁ ନିଜ ଫୋନ୍ରେ ସିମ୍ କାର୍ଡ଼ ଭର୍ତ୍ତି କରିବାକୁ ପଡ଼ିବ ନାହିଁ। ଏହା ବଦଳରେ ଆପଣଙ୍କୁ ଭର୍ଚୁଆଲ ସିମ୍ ବ୍ୟବହାର କରିବାକୁ ପଡ଼ିବ। ଆପଣ ନିକଟତମ ଜିଓ ଷ୍ଟୋରରୁ ଏହି ସିମ୍କୁ ଆକ୍ଟିଭ କରିପାରିବେ।
ନମ୍ବର 25, ଆରପାରିରେ ଅଷ୍ଟ୍ରେଲିଆ କ୍ରିକେଟର ସେନ୍ ୱାର୍ନ। ଆଉ ନାହାନ୍ତି ବିଶିଷ୍ଟ କ୍ରିକେଟର ସେନ୍ ୱାର୍ନ। 52 ବର୍ଷ ବୟସରେ ହୃଦଘାତରେ ସେନ୍ ୱାର୍ନଙ୍କ ପରଲୋକ ହୋଇଛି। ଥାଇଲାଣ୍ଡରେ ସେନ୍ ୱାର୍ନଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 19 ବର୍ଷର ଅନ୍ତର୍ଜାତୀୟ କ୍ରିକେଟ ଜୀବନରେ ସେନ୍ ୱାର୍ନ ବଲକୁ ନିଜ ଆଙ୍ଗୁଳିରେ ନଚାଉଥିଲେ। ନିକଟରେ ସେ ଇଂଲଣ୍ଡ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ତେବେ ଆଜି ତାଙ୍କର ଅଚାନକ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ନମ୍ବର 26, ବିରାଟ କୋହଲିଙ୍କ ନୂଆ ରେକର୍ଡ। ଶୁକ୍ରବାର ଦିନ ପୁରା ଭାରତବାସୀଙ୍କ ନଜର ଥିଲା ବିରାଟ କୋହଲିଙ୍କ ଉପରେ। କିଙ୍ଗ କୋହଲି ନିଜର 100ତମ ଟେଷ୍ଟ ଖେଳି ଏକ ରେକର୍ଡ କରିଥିବା ବେଳେ ଏହି ମ୍ୟାଚରେ ସେ 8000 ରନ୍ ପୂରଣ କରି ଆଉ ଏକ ନୂଆ ରେକର୍ଡ କରିଛନ୍ତି। ଷଷ୍ଠ ଭାରତୀୟ କ୍ରିକେଟର ଭାବରେ ବିରାଟ ଏହି ସଫଳତା ହାସଲ କରିଛନ୍ତି। ତେବେ ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚରେ ବିରାଟ କୋହଲି ଗୋଟିଏ ମ୍ୟାଚରେ ଦୁଇଟି ରେକର୍ଡ କରିଛନ୍ତି। ନମ୍ବର 27, ଆରମ୍ଭ ହେଲା ମହିଳା କ୍ରିକେଟ ବିଶ୍ୱକପ୍। ଗତକାଲିଠାରୁ ନ୍ୟୁଜିଲ୍ୟାଣ୍ଡରେ ଆରମ୍ଭ ହୋଇଛି ଆଇସିସି ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍। ତେବେ ଏହି ମହିଳା କ୍ରିକେଟ ବିଶ୍ୱକପରେ ଆଠଟି ଦଳ ଭାଗ ନେଇଛନ୍ତି। ତେବେ 6 ତାରିଖ ଅର୍ଥାତ୍ ଆସନ୍ତାକାଲି ରବିବାର ଦିନ ଭାରତ ତାର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ପ୍ରଥମ ମହିଳା ବିଶ୍ୱକପରେ ଅଭିଯାନ ଆରମ୍ଭ କରିବ। ନମ୍ବର 28, ଆଜିର ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 400 ଟଙ୍କା କମିଛି। ଏହା ସହିତ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 440 ଟଙ୍କା କମିଛି। ଅନ୍ୟପଟରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 47,300 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 51,600 ଟଙ୍କା ରହିଥିବା ଜଣାପଡ଼ିଛି। ଅନ୍ୟପଟରେ ରୂପା ଆଜି ପ୍ରତି କିଲୋକୁ 100 ଟଙ୍କା ବଢ଼ିବା ସହିତ 67,300 ଟଙ୍କା ରହିଛି ପ୍ରତି କିଲୋ।